So well friends, this is Samir, welcome to this new episode. ତ ଆଜି ଆମେ ବାହାରିକି ଯାଉଛେ ଏବେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ଅତି ସୁନ୍ଦର ଜାଗା, ଯାହାକୁ ଆପଣ ଶୁଣିଥିବେ ଅବଶ୍ୟ, ଦେଖିନଥିବେ କି ଢେଙ୍କାନାଳ ପାଖାପାଖି ସେମିତି ସମସ୍ତଙ୍କ କଥା କହିହେଉନି, ଦେଖିଥିବେ ନିଶ୍ଚିତ। ତ ଏବେ ଆମେ ବାହାରିକି ଯାଉଛେ, ସେଇଠି ହେଉଛି ସେ ଚନ୍ଦ୍ରଶେଖର ଦେବଙ୍କର ପୀଠକୁ, ଯାହା କପିଳାସରେ ଅବସ୍ଥିତ। ଆଉ ଚାଲନ୍ତୁ, ଏପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏବଂ କେତେ ସୁନ୍ଦର ରାସ୍ତା। ଆଉ ବାକି ଚାଲନ୍ତୁ ଆମ ସାଙ୍ଗରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ ମନ୍ଦିରରେ କେମିତି ପହଞ୍ଚୁଛେ। ଆପଣଙ୍କ ସହିତ ମୁଁ ଦେଖାହେବ ଢେଙ୍କାନାଳ ମାର୍କେଟରେ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ଏବେ ଢେଙ୍କାନାଳ ମାର୍କେଟରେ। ଏପଟେ ଦେଖନ୍ତୁ, ଢେଙ୍କାନାଳ ମାର୍କେଟ ଏଇଭଳି ଦେଖାଯାଏ। ଆଉ ଆପଣ ଯଦି ନ ଆସିଥିବେ, ଦେଖନ୍ତୁ, ଆସିକି ଦେଖନ୍ତୁ ଏଇ ଜାଗା ମାର୍କେଟ କିନ୍ତୁ ବହୁତ ବଡ଼ ଲାଗୁଛି ଆକ୍ଚୁଆଲି। ଆଉ ଚାଲନ୍ତୁ ଦେଖିବା। ଆଉ ଯଦି ଖୋର୍ଦ୍ଧା ପଟେ ଆସୁଛନ୍ତି ଆପଣ, ଖୋର୍ଦ୍ଧାଠୁ ଇଏ ହେଉଛି ପୁରା ଢେଙ୍କାନାଳ 100 କିଲୋମିଟର ପଡ଼ିଯାଉଛି ମନ୍ଦିର ପାଖକୁ। କିନ୍ତୁ ଆସିବେ ଯଦି ଏନ୍ଜୟ କରିକି ଯିବାଟା ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ପରିସର। ଦେଖନ୍ତୁ କେମିତି ମାନେ ରାସ୍ତାରେ ଦେଖନ୍ତୁ, ଏଇଠି ବାଁପଟେ କେତେ ଫୁଲ ଫୁଲ ଗୁଡ଼ା ପଡ଼ିଛି, କିନ୍ତୁ ମସ୍ତ ଲାଗୁଛି ଯେମିତି ଗଛରୁ ଫୁଲ ପଡ଼ିଛି। ଶୀତ ସକାଳୁ, ଶୀତ ଦିନ ସକାଳୁ ଯେମିତି ଲାଗେ ଶୀତ ଛଡ଼େଇବା ପାଇଁ, ସେଇଭଳି ଲାଗୁଛି। ତ ଫ୍ରେଣ୍ଡସ୍, ସେଇ ଜାଗାରେ କିନ୍ତୁ ଶୁଣା ହେଉଛି ଯେ ହାତୀ ବାହାରନ୍ତି ଏଇ ଜାଗାରେ କିନା। ଆସିଲା ବେଳେ ବାଗେଇକି ଆସିବେ, ଦେଖିବେ। ଆଉ କିନ୍ତୁ ସକାଳ ହେଇଗଲାଣି, ଆମେ ବାହାରିକି ଆସିଥିଲୁ ଯେଉଁ ଅନ୍ଧାର ଅନ୍ଧାର ଆସିଥିଲୁ ଭାରି, ସେଥିଲାଗି ଆମେ 6ଟା ସୁଦ୍ଧା ମାନେ ଅନୁମାନ ହେଉଛି ପହଞ୍ଚିଯିବୁ ଆମେ ସେଇଠି। ଆଉ ଚାଲନ୍ତୁ ଯିବା। ଆଉ ସୋ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କୁ ଦେଖାଯାଉଛି ଗେଟ୍ଟି, ଏଇ ହେଉଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ମାନେ ବିଜୟସ୍ଥଳୀ ଲେଖା ହେଇଛି ସ୍ୱତନ୍ତ୍ର ଭାବେ। ଆଉ ଏଇପଟେ ଦେଇକି ଭିତରକୁ ଯିବା, ସାଇଡ଼୍ରେ ବାଷ୍ପବଳ ଦେଖନ୍ତୁ। ଚାଲନ୍ତୁ। ଏଇ ଜାଗାଟାରେ ଫ୍ରେଣ୍ଡସ୍ ଦେଖାହେଉଛି, ଏଇଠି ହେଉଛି ହାତୀ ଚାଲନ୍ତି, ଯିବା ଆସିବା କରନ୍ତି, ସାଇନ୍ ଲଗା ହେଇଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣୁ ପୁରା ମନ୍ଦିର ପାଖାପାଖି। ଏଇପଟେ ସିଧା ଗେଟ୍ରେ ଭିତରକୁ ଗଲେ 1352 ପାହାଚ ଚଢ଼ିକି ଯିବାକୁ ପଡ଼ିବ, ଆଉ ବାଁ ପଟେ ପଛପଟକୁ ରାସ୍ତା ଅଛି ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ରାସ୍ତାରେ ଏବେ ଯାଉଛେ, ସେଇଟାକୁ କହନ୍ତି ବାରବାଙ୍କି ରାସ୍ତା ବୋଲି। ଆଉ ଏଇ ରାସ୍ତା 12ଟା ବଙ୍କା ରାସ୍ତା, ମାନେ ଟର୍ନ, ମାନେ ଗୋଟେ ସିଧା ଗଲେ ପୁଣି ନେକ୍ସଟ ଟର୍ନ ନେଇକି ଉପରକୁ ଗଲେ, ନେକ୍ସଟ ଟର୍ନ ନେଇକି ଉପରକୁ ଗଲେ, ଏମିତି ଗୋଟେ ଗୋଟେ ମିଶେଇକି 12ଟା ବଙ୍କା ହେଇଛି ଆଉ ରାସ୍ତା। ଆଉ ମିଶିକି ସବୁ ଜାଗା ନେଇକି ଯୋଡ଼ୁଛି ଆମର ଚନ୍ଦ୍ରଶେଖର ଜୀଉଙ୍କର ପୀଠରେ କିନା କପିଳାସ ଯେଉଁ କହୁଛନ୍ତି ଆମ ମନ୍ଦିର, ତ ସେଇଠି ଯୋଡ଼ୁଛି। ଆଉ ସେମ୍ ଟାଇପ୍ର ଆମେ ଉଠାଣି ଚଢ଼ିକି ଯାଇଥିଲେ, ଆପଣଙ୍କୁ ମନେ ରହିଥିବ, ମଣିନାଗେଶ୍ୱରୀଙ୍କ ମନ୍ଦିର ଥିଲା ରାଜରଣପୁରରେ। ଆଉ ସେଇଭଳି ରାସ୍ତା ଏଇଟା, କିନ୍ତୁ ବହୁତ ତା ଅପେକ୍ଷା ସେଫ୍ ଲାଗୁଛି। ପୁରା ତିଆରି ହେଇଯାଇଛି ଲେଫ୍ଟ ସାଇଡ଼୍ରେ ବାଡ଼ ଗୁଡ଼ା, ସେଇଟା ତିଆରି ହେଇନଥିଲା। ଆଉ ଏଇଟା କିନ୍ତୁ ଭଲ ଲାଗୁଛି। ଗୋଟେ ଗୋଟେ ଜାଗାରେ ଉଠାଣି, ଏଇଠି ଦେଖନ୍ତୁ, ରାଇଟ୍ ଟର୍ନ ନେବ ଗାଡ଼ି, ଆଉ ବହୁତ ବଡ଼ ଉଠାଣି ରହିଯାଉଛି ହଠାତ୍। ସୋ ରଖିଦେବାକୁ ପଡ଼ିଲା କ୍ୟାମେରା ଏବେ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଇଏ ତ ରହିଲା ରାସ୍ତା। ଆଉ ଆମେ ଜାଣିବା ମାନେ ଠାକୁରଙ୍କର ଅବସ୍ଥିତି, କାହିଁକି ନା ଏଇଟା ଏଇ ମନ୍ଦିରକୁ ରାଜା ନରସିଂହ ଦେବ ତାଙ୍କର ମାନେ ସମୟରେ ଗଢ଼ିଥିଲେ ତାଙ୍କ ଶାସନ କାଳରେ। ଆଉ 60 ଫୁଟ ଉଚ୍ଚତା ରହୁଛି ପାଖାପାଖି ମନ୍ଦିରର ହାଇଟ୍ ଯାହା। ଆଉ କିନ୍ତୁ ଆଉ ପାର୍ଶ୍ୱ ଦେବାଦେବୀ ଅନେକ ମନ୍ଦିର ବି ରହୁଛି, ସେଗୁଡ଼ା ବି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ରହୁଛି ମା ସୀତାଙ୍କର ଏନ୍ତୁଡ଼ିଶାଳ ଉପରେ, ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଜାଗାଟା କେମିତି ଦେଖାଯାଉଛି, ପୁରା ବହୁତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, କାହିଁକିନା ପାହାଡ଼ ପର୍ବତ ସେପଟେ ବହୁତ ଦୂରରେ, ଆଉ ଏପଟେ ଆମେ ରୋଡ଼ରେ ଠିଆ ହେଇଛେ, କିନ୍ତୁ ବହୁତ ସୁନ୍ଦର। ଆଉ ଏବେ ଫାଇନାଲି ଆମେ ପହଞ୍ଚିଗଲୁଣି ବାବାଙ୍କ ପୀଠରେ, ଯାହା ଢେଙ୍କାନାଳ ଜିଲ୍ଲାରେ ରହି ଓଡ଼ିଶାବାସୀ ସମସ୍ତଙ୍କର ମନକୁ, ଭକ୍ତିପୂର୍ଣ୍ଣ ମନକୁ ମୋହିତ କରୁଛି। ଆଉ ଏବେ ଆମେ ଯିବା ଆଗକୁ ଆଗକୁ। ଡାହାଣ ପଟେ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ମାନେ ଦୋକାନ ହେଇଛି। ମାଙ୍କଡ଼ ମାନେ କାହିଁ କ'ଣ, ଏ ଜାଗାରେ ମାଙ୍କଡ଼ ଆପଣଙ୍କୁ ହଇରାଣ କରିଦେବେ ନିହାତି। ଆପଣ ଆସିବେ ଯଦି ମାନେ ପୁରା ଫୁଲ୍ କେୟାର, ବ୍ୟାଗରେ ରହିବ ସବୁ ଜିନିଷ, ନହେଲେ ଛଡ଼େଇକି ନେଇଯିବେ ହାତରୁ, କିଛି କରିପାରିବେନି ଆପଣ। ଏପଟେ ଦେଖନ୍ତୁ କେତେ ଦୋକାନ ହେଇଛି, ଆପଣ କିଣିକି ପୂଜା କରିପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ମନ୍ଦିରର ସ୍ଥାପତ୍ୟ ଏବଂ କଳା ସୌନ୍ଦର୍ଯ୍ୟ। ଆଉ ଆମେ ଯାହାକୁ କ୍ରସ୍ କରିକି ଯାଉଛୁ ଏବେ, ସିଂହଦ୍ୱାର କହନ୍ତି ଏଇ ଜାଗାଟାକୁ। ଆଉ ତ ଇଏ ହେଲା ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର, ଦେଖନ୍ତୁ ଆଉ କେମିତି ତାର ପରିସର ହେଇଛି, ପୁରା ରିନୋଭେସନ୍ କରି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରକୁ ଅବଶ୍ୟ କଲର୍ ହେଇନି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଦେଖିବା କଲର୍ ହେଇଯିବ ନେକ୍ସଟ ଟାଇମ୍ ଆସିଲା ବେଳକୁ କ'ଣ ହେଇଥିବ, କଲର୍ ହେଇଯାଇଥିବ। ଆଉ ଏପଟେ ବାଁ ପଟେ ରହୁଛି ଦେଖନ୍ତୁ ପାର୍ବତୀ ମନ୍ଦିର ଲେଖା ହେଇଛି ସ୍ୱତନ୍ତ୍ର ଭାବେ। ଆଉ ଡାହାଣ ପଟେ ଚାଲନ୍ତୁ, ଏପଟେ ଦେଖନ୍ତୁ ଆମର ମାନେ ସାଇଡ଼ରେ ରଖିକି ପୂଜା କରାହେଉଛି। ଏଇଟା କ'ଣ ପାଇଁ ପୂଜା କରାହୁଏ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ଏଇଟା ଭଲ ଲାଗେ, ଏମିତି ପୂଜା ହୁଏ ସବୁ ମନ୍ଦିରରେ ପ୍ରାୟ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଭୋଗ ଆଣିକି ଆମେ ଆସିଛେ, ଭିତରକୁ ଯିବା, ଦେଖିବା ଆଉ କେମିତି କ'ଣ ହେଉଛି, ପୂଜା କରିବା ଆଉ ଯିବା ଆଉ କ'ଣ। ଆଉ ଏଇ ଜାଗାରେ ରହୁଛି ମଧ୍ୟ ମାନେ ଆହୁରି ଅନେକ ଅନେକ ବହୁତ ବହୁତ ମନ୍ଦିର ରହୁଛି, ମାନେ କେତେ ଦେବାଦେବୀଙ୍କର, ଜଗନ୍ନାଥଙ୍କ ମନ୍ଦିର ବି ଏଠି ଅଛି, ବିଷ୍ଣୁଙ୍କ ମନ୍ଦିର ଅଛି।
ପାର୍ବତୀଙ୍କ ମନ୍ଦିର ତ ଆମେ ଦେଖିଲେ ଲେଖା ହେଇଛି। ଆଉ ବହୁତ ବହୁତ ଦେବାଦେବୀଙ୍କ ମନ୍ଦିର ଏକା ସାଙ୍ଗରେ ପୂଜା ପାଉଛନ୍ତି ଏଠି। ଉପରେ ମଧ୍ୟ ମେନସନ୍ କରାଯାଇଛି, ଲେଖା ହେଇଯାଇଛି ଦେଖନ୍ତୁ, ମାନେ ଏକାଦଶ ରୁଦ୍ର, କାଶୀ ବିଶ୍ୱନାଥଙ୍କ ମନ୍ଦିର, ମାନେ କେତେ ଗୁଡ଼େ ମନ୍ଦିର ଅଛି ଉପରେ। ଉପରକୁ ଯାଇକି ଡାହାଣ ପଟକୁ ଗଲେ ମନ୍ଦିର ବହୁତ ଗୁଡ଼େ ଅଛି। ଆମେ ତ ସକାଳୁ ଆସୁ 6ଟା ହେଇଛି, ଏବେ ମନ୍ଦିର ଖୋଲା ହେଇନଥିଲା, ଆସିକି ପହଞ୍ଚିଗଲୁଣୁ ଆମେ। ଆଉ ଅପେକ୍ଷା କରିବା, ମାଳିମାନେ ସବୁ ଧୋଉଛନ୍ତି, ମନ୍ଦିର ସଫା କରୁଛନ୍ତି, ଆରମ୍ଭ କରିବେ। ଆଉ କ'ଣ, ଏପଟେ ଭିତରେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ତାକୁ ରକ୍ଷା କରୁଛନ୍ତି ତ ଏଇ ମାଳିମାନେ, ଆଉ କ'ଣ, ନହେଲେ ପୂଜାରୀ ନଥିଲେ ମନ୍ଦିରର ଅବସ୍ଥା କ'ଣ ହୁଅନ୍ତା ଆଉ କହିହେବନି। ଅପେକ୍ଷା କରିବା ଆଉ ପୂଜା କରିକି ଯିବା, ଆଉ କ'ଣ। ତ ପୂଜାରୀମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ଭୋଗ ଦେଇକି ତାଙ୍କୁ ଆସିଲୁ ହେରି। ଆଉ ଉପରକୁ ଯିବା ପାଇଁ, ମାନେ ଠାକୁରଙ୍କୁ ଦେଖିବା ପାଇଁ ଦେବସଭା ଆଉ ମା ସୀତାଙ୍କର ଏନ୍ତୁଡ଼ିଶାଳ, ଏଗୁଡ଼ା ଆମେ ଦେଖିବା ପାଇଁ ମାନେ ସକାଳୁ ସକାଳୁ ଗଲେ ଜଲ୍ଦି ହେଇଯିବ ବୋଲି ସେଥିଲାଗି ବାହାରିକି ଆସିଲୁ ହେରି। ବାକି ଚାଲନ୍ତୁ। ଆଉ ଡାହାଣ ପଟେ ଦେଖିପାରୁଥିବେ କେତେ ଗୁଡ଼ିଏ ମନ୍ଦିର ରହୁଛି, ବହୁତ ମନ୍ଦିର। ଆଉ ଏପଟେ ଏମିତି ଦୃଶ୍ୟ ଦେଖାହେଉଛି ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର। ଆଉ ଚାଲନ୍ତୁ ଯିବା, ଆଉ କ'ଣ। ଆଉ ବାକି ଉପରେ ଦେଖିବା ଦେବସଭା ଆଉ ଯେଉଁ ମା ସୀତାଙ୍କ ଏନ୍ତୁଡ଼ିଶାଳ। ରାସ୍ତାଟା କିନ୍ତୁ ପୁରା ମାଟି ରାସ୍ତା, ମନକୁ ମନ ତିଆରି ହେଲା ଭଳିଆ ରାସ୍ତା ହେଇଛି ସେ। ଆପଣ ଯଦି ଆସିବେ ସେଇପଟେ ବାଗେଇକି ଯିବେ, ବର୍ଷା ଦିନେ ଏକା ଆସିବେନି, ଆଉ କ'ଣ, ବର୍ଷା ଦିନେ ବହୁତ ଡେଞ୍ଜର ରହିବ ସେ ଜାଗା ଆକ୍ଚୁଆଲି। ଆଉ ଏପଟେ ଦେଖନ୍ତୁ କାଶୀ ବିଶ୍ୱନାଥ, ଶ୍ରୀ ବିଷ୍ଣୁ ମନ୍ଦିର, କାଶୀ ବିଶ୍ୱନାଥ, ଏମିତି ସବୁ ମନ୍ଦିର ସବୁ, ଭୁବନେଶ୍ୱରୀ ମନ୍ଦିର, ଏମିତି ସବୁ ରାସ୍ତା ଲେଖା ହେଇଯାଇଛି। ଆଉ ଇଏ ଦେଖନ୍ତୁ ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ ଲେଖା ହେଇଥିଲା। 20 ମିନିଟ୍ ଲାଗିବ ଯିବା ପାଇଁ ଚାଲିକି, ଲେଖା ହେଇଯାଇଛି 20 ମିନିଟ୍। ମିଟର କି କେତେ କ'ଣ କିଲୋମିଟର ଲେଖିବା କଥା କଥା ନାହିଁ, 20 ମିନିଟ୍ ଲେଖା ହେଇଯାଇଛି, ଚାଲିକି ଗଲେ ଲାଗିବ, ଆଉ କ'ଣ। ତ ଏଠି ଯେଉଁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଲେଖା ହେଇଛି ରାମ ମନ୍ଦିର ବୋଲି ଲେଖା ହେଇଛି। ଆଉ ଏଠି ଭଜନ କୀର୍ତ୍ତନ ବହୁତ ହୁଏ ଏ ଜାଗାରେ କିନା। ଆଉ ସବୁଦିନ ଆମେ ସକାଳୁ ସକାଳୁ ଆସି କିଛି ହେଇନି, ଆସିଲେ ଆସିଲା ବେଳକୁ ଜଣାପଡ଼ିବ ବୋଧେ। ଚାଲନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଲା ରାସ୍ତା ଉପରକୁ ଯିବା ପାଇଁ ପାହାଚ ହେଇଛି ଅଳ୍ପ ରାସ୍ତା ପାଇଁ। ଚାଲନ୍ତୁ। ଆଉ ଏଠି ଯେଉଁ ଦେଖୁଛନ୍ତି କେତେ ଗୁଡ଼େ ମାଙ୍କଡ଼ କେମିତି ଖେଳୁଛନ୍ତି। ଏଠି ଗୋଟେ ଛୋଟ ମନ୍ଦିର କପିଳାସ ଲେଖା ହେଇଛି, ତାପରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ସୁନ୍ଦର ଜଙ୍ଗଲ ରହୁଛି ଉପରକୁ, ପାହାଡ଼ ଉପରକୁ। ଆଉ ଏପଟେ ରହୁଛି କପିଳ ମୁନିଙ୍କ ତପୋବନ, ଏଇଠି ତପସ୍ୟା କରନ୍ତି ସେ ଉପରେ ଆସିକି। ଆଉ ବାକି ଚାଲନ୍ତୁ ଦେଖିବା ସୀତା ମାଙ୍କର ଏନ୍ତୁଡ଼ିଶାଳ ବୋଲି ଲେଖା ହେଇଛି, କେମିତି ସେ ଜାଗା ରହୁଛି। ଆଉ ଏପଟେ ଦେଖନ୍ତୁ ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା ଲେଖା ହେଇଛି, ଏଠାରେ ଗୋଡ଼ ଧୁଅନ୍ତୁ ନାହିଁ, ପୁଣ୍ୟ ଗଙ୍ଗା ନା। ଏଇ ପାଣିଟା ତଳକୁ ଯାଉଛି, ଯାଇକି ସେଇ ତଳେ ପାହାଡ଼ ମାନେ ମନ୍ଦିର ପାଖରେ ବାହାରୁଛି ପାଣି ପୁରା। ଦେଖନ୍ତୁ, ପାହାଡ଼ ଉପରୁ ଆସୁଛି ପାଣି ପୁରା ଝରଣା ଆକାରରେ। ଦେଖନ୍ତୁ ସେପଟେ ପଥର ଫାଟରେ କିନା ଆସୁଛି ପାଣି। ଏଇଭଳି ହେଉଛି ଜାଗା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କପିଳ ମୁନିଙ୍କ ତପୋବନ, ଏଇଠି ତପସ୍ୟା କରନ୍ତି। ହୁଣ୍ଡି ଅଛି, ଚାହିଁଲେ ଆପଣ ଦାନ କରିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଚନ୍ଦ୍ରଶେଖର ଜୀଉଙ୍କ ହରିହର ଆଶ୍ରମ। ଏଠି ଆଶ୍ରମ ରହୁଛି, ହରିହର ମଠ, ଯୋଗପୀଠ, ସତ ସାହେବ ତାଙ୍କ ପୀଠ ରହୁଛି। ଆଉ ବାକି ଏପଟେ ହେଇଛି ଦେଖନ୍ତୁ ପାହାଚ ଉପରକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ସେ ଜାଗାରେ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ଉଚ୍ଚା ପାହାଚ ହେଇଛି, ଉପରକୁ ଯାଉଛେ ଆମେ, ଯାଉଛୁ ତ ଆଉ ପାହାଚ ସରୁନି। ଆଉ 1.5 କିଲୋମିଟର ସେ ମନ୍ଦିର ପାଖରୁ ଉପରକୁ ଆସିବା ପାଇଁ ଅଛି। ଉପରେ ଆସିଲେ ଯାଇକି ତାଙ୍କର ଏନ୍ତୁଡ଼ିଶାଳ ଦେଖିପାରିବେ। ଆଉ ଏଠି ଦେଖନ୍ତୁ କେତେ ଗୁଡ଼େ ମୂର୍ତ୍ତି ରଖିକି ପୂଜା ହେଉଛି ମଧ୍ୟ। ଆଉ ବାକି ଦେଖନ୍ତୁ ଏଇଭଳିଆ ଦେଖାଯାଉଛି। ଆମେ ଚାଲନ୍ତୁ ଯିବା ଉପରକୁ। ଆଉ
ବହୁତ ଓସାର, ମାନେ କମ୍ ରାସ୍ତାଟା। ବର୍ଷା ଦିନେ ଠିକ୍ ରହିବନି ଆପଣଙ୍କୁ ଯଦି ଆସିବା ପାଇଁ ଚାହିଁବେ। ବର୍ଷା ଦିନେ ଆସିବେନି, ଶୀତ ଦିନେ ଖରା ଦିନେ ଆରାମସେ ଆସିପାରିବେ। ଯାଉଛି ପାତି ମାଙ୍କଡ଼ ମୁଁ କ୍ରସ୍ କରିକି ଗଲା ପୁରା ସାଇଲେଣ୍ଟ ଜାଗାରେ, ସିଏ ଖଟଖଟ କରିକି ବାହାରିଲା, ଆମକୁ ଡର ଲାଗିଲା। କିନ୍ତୁ ମାଙ୍କଡ଼ ଦେଖିକି ଯଦି ଆସିବେ 2 ଜଣ 3 ଜଣ କି ନହେଲେ ଅଧିକ ଲୋକ ଆସିଲେ ଚଳିବ, ଆଉ ଏକୁଟିଆ ଆସିବେନି। ବାରହା ବି ବାହାରିବାର ଚାନ୍ସ ଅଛି ଏ ଜାଗାରେ। ଆପଣ ନିଶ୍ଚିତ ସଜାଗ ସହିତ ଆସିବେ ଆଉ ଦେଖିକି ଯିବେ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଭୋଜି କରିକି ଖାଇଛନ୍ତି ଆଉ ଠାକୁରଙ୍କ ମୂର୍ତ୍ତି ରହୁଛି ଆଉ ଦେଖନ୍ତୁ। ଆଉ ପୁରା ମେନସନ୍ କରାଯାଇଛି ସୀତାଙ୍କ ଏନ୍ତୁଡ଼ିଶାଳ 2 ମିନିଟ୍ ବୋଲି, ଚାଲିଗଲେ ଲାଗିବ। ଆଉ ରାସ୍ତା ପୁରା ରାସ୍ତା ଭଳିଆ ହେଇଛି। ଦେଖନ୍ତୁ, ପୁଷ୍ପା ଫିଲ୍ମ ସୁଟିଂ ହେଇଯିବ ଏ ଜାଗାରେ, ଯେମିତି ହେଇଛି ଜଙ୍ଗଲର ରାସ୍ତା, ଖାଲି ଚନ୍ଦନ କାଠର ଅଭାବ। ଭାଇ, ତମେ ମଜାକ କରୁଥିଲି। ଚାଲନ୍ତୁ ଯିବା ଆଗକୁ। ଆଉ ଫ୍ରେଣ୍ଡସ୍, ଆମେମାନେ ଆଉ ଗୋଟେ ଭୁଲ କରିଦେଇଛୁ ଏଠିକି, ଯେଉଁ ଖାଲି ପାଦରେ ଆସିଲୁ ଉପରକୁ ଆଉ ମନ୍ଦିରରୁ ସିଧା ଉପରକୁ ଆସିଲୁ, ତ ତେଣୁକରି ଖାଲି ପାଦରେ ଏଠି କଣ୍ଟା କଣ୍ଟି ବହୁତ ପ୍ରକାର ଅସୁବିଧା। ଆଉ ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ତ ଏବେ ପହଞ୍ଚି ଗଲୁଣୁ ଆମେ। ଦେଖନ୍ତୁ, ଏନ୍ତୁଡ଼ିଶାଳ ଲେଖା ହେଇଛି, ଏରୋ ଦିଆହେଇଛି ଉପରକୁ। ଆଉ ଚାଲନ୍ତୁ। ଆଉ ଏପଟେ ପୁରା ପାହାଡ଼ର ଉପର ଶୀର୍ଷ ଭାଗରେ ରହୁଛି ଏ ଜାଗା। ଆଉ ଦେଖନ୍ତୁ, ଗୋଟେ ଗୁମ୍ଫା, ବଡ଼ ଗୁମ୍ଫା ଗୋଟେ ଦେଖାଗଲାଣି। ଆଉ ତା ଭିତରେ ରହୁଛି ମାଆଙ୍କର ମାନେ ଏନ୍ତୁଡ଼ି ଶାଳ, ଯେଉଁଥିରେ ଜନ୍ମ ନିଅନ୍ତି ସେଇ ଜାଗାକୁ ଏନ୍ତୁଡ଼ି ଶାଳ ବୋଲି କହନ୍ତି। ଆଉ ଦେଖନ୍ତୁ ଆଉ କେମିତି ଦେଖାଯାଉଛି ଭିତରେ, ମାନେ ଭୟାନକ ଲାଗୁଛି, ଗୁମ୍ଫା ଭଳିଆ କେମିତି ଦେଖାଯାଉଛି। ଆଉ ପୁରା ଗୋଟେ ଭିତରେ ଲାଗୁଛି ଗୋଟେ ଜାଗା ବନ୍ଦ ହେଇଛି, ରାସ୍ତା ପରିକା ଅଛି। ଡାହାଣ ପଟେ ଦେଖନ୍ତୁ, ଏଠି ଠିକ୍ ମଝିରେ କିନା ପଥର ଦିଆ ହେଇକି ବନ୍ଦ ହେଇଯାଇଛି। ଆଉ ସେଇଟା ହେଉଛି ଭିତରକୁ କ'ଣ ରାସ୍ତା ମୁଁ କହିପାରୁନି। ବାକି ଦେଖନ୍ତୁ, ଏଇଭଳି ଦେଖାଯାଉଛି। ଆପଣ ଉପରକୁ ଆସିଲେ ଏଇଠିକି ଆଉ ଦେଖିପାରିବେ ଆରାମସେ, ମାନେ ଦୁଇ ତିନି ଜଣ ସାଙ୍ଗ ହେଇକି ଆସିବେ। ଆଉ ଆପଣ ଦେଖିପାରୁଥିବେ ଏଇ ଜାଗାରେ କେତେ ଚେମେଣି ବୁଲୁଛନ୍ତି, ମାନେ ବହୁତ ଚେମେଣି ଗୁଡ଼ା ବୁଲୁଛନ୍ତି ଏଇ ଜାଗାରେ। ଆଉ ଆଗକୁ ଜଷ୍ଟ ଟିକେ ଆଗକୁ ଗଲେ ମୁହଁରେ ବାଡ଼େଇ ହେଇଯିବେ, ଯେମିତି ଫଟଫଟ ହେଇକି ପଳାଉଛନ୍ତି, ସେଇଭଳି ଦେଖାଯାଉଛି ଏଇ ଜାଗା। ଆଉ ଟିକେ କେୟାରଫୁଲ୍ ରହିବେ ବାକି। ଆଉ ସୋ ୱେଲ୍ ଫ୍ରେଣ୍ଡସ୍, ଆମେ ଏଇ ଜାଗାରେ ଗୋଟେ ରୁମର ଶୁଣିବାକୁ ପାଇଲୁ। ରୁମର କହିବା କି ନହେଲେ ମାନେ ଅନ୍ଧବିଶ୍ୱାସ ତ କହନ୍ତି। ଆଉ ଆମେ ଶୁଣିବାକୁ ପାଉଛୁ ଯେ ଏଇଠି ଗୋଟେ ମାନେ ରାତିରେ ସନ୍ଧ୍ୟାବେଳ ପାଖାପାଖି ହେଇଗଲେ ଦୁଇଟା ଆଖି, ଜଳନ୍ତ ଆଖି ଟାଇପ୍ର ଏଠି ଦେଖାଯାଏ ଭିତରେ। ସେଇଟା ବୋଧେ ଲାଗୁଛି ପଥର ବାଡ଼ ଭିତରେ ରହିଛି, ଆଉ ମୁଁ ମନେ କରୁଛି କିନ୍ତୁ। ଆଉ ବାକି ସେଥିଲାଗି ଲୋକ ଭୟ ନ କରିବେ, ଆଉ ସେଇଥିଲାଗି ଏଇଟା ବନ୍ଦ ହେଇଯାଇଛି ବୋଧହୁଏ। ଆଉ ଏମିତି କିଛି ଶୁଣିବାକୁ ମିଳୁଛି ମାନେ ଏଇ ଜାଗାର ବିଷୟରେ। ଆପଣ ଦେଖିକି ଆସିଲେ, ବହୁତ ବହୁତ ଲୋକ ଆସନ୍ତି, ଆପଣ ଦେଖିବାକୁ ଆସିଲେ ଟିକେ ସଜାଗ ସହିତ ଆସିବେ। ସନ୍ଧ୍ୟାବେଳେ ଆସିଲେ ବୋଧେ ଦେଖାଯିବ କି କ'ଣ, ବାଗେଇକି ଆସିବେ କିନ୍ତୁ। ଆଉ
ଆସିଲୁ ଜଷ୍ଟ ଟିକେ ଦେଖିବା ସେଇ ତାଙ୍କର ମା ସୀତାଙ୍କର ଏନ୍ତୁଡ଼ିଶାଳ ଉପରକୁ। ଆଉ ଦେଖିଲା ବେଳକୁ ଏପଟେ ଲେଖା ହେଇଛି ବାଲ୍ମୀକି ଲେଖିକି ଗୋଟେ ତୀର ଚିହ୍ନ ଦିଆହେଇଛି ଏପଟେ ବାଁ ପଟକୁ। ତ ଆମେ ଧୀରେ ଧୀରେ ଯାଉଛୁ, ଦେଖିବା ଆଗକୁ କ'ଣ କ'ଣ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ଅଛି। ଆପଣ ଆସିଲେ ଏଇ ଜାଗାକୁ ଆସିବେ, ଟାଇମ୍ ନେଇକି ଆସିବେ, ଆରାମସେ ଆସିବେ ଉପରକୁ। ଆଉ ଶୀତ ଦିନେ ଆଉ ଖରା ଦିନେ ଏଇ ଦିନେ ଆସିବେ, ଆଉ ନହେଲେ ବର୍ଷା ଦିନେ ଆସିବାକୁ ମାନେ ମୁଁ ସେଫ୍ ଭାବୁନି।
ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ କେମିତି ସଜେଇକି ରଖିଛନ୍ତି ପଥର। ଆଉ ଏଇ ହେଉଛି ଦେବସଭାର ଜାଗା। ଏଇ ଜାଗାରେ ଦେବତାମାନେ ମାନେ ବସିକି ସଭା କରନ୍ତି ବୋଲି କୁହନ୍ତି। ଆଉ ଏଠାରେ ମଧ୍ୟ ବାଲ୍ମୀକି ଋଷି ତାଙ୍କର ତପସ୍ୟା କରୁଥାନ୍ତି ଏଇ ଜାଗାରେ। ଆଉ ଦେଖନ୍ତୁ, ଏଇଭଳି ଦେଖାଯାଉଛି। କିନ୍ତୁ ପଥର ଗୁଡ଼ା ଲୋକମାନେ ଆସିକି ପଥର ଉପରେ ପଥର କ'ଣ ପାଇଁ ଥୋଇଛନ୍ତି ମୁଁ କହିପାରୁନି, ଦେଖିବା। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପଥରକୁ ସଜେଇକି ଭଗବାନ ତାଙ୍କୁ ମାନେ ତାଙ୍କର କେମିତି ସଜେଇଛନ୍ତି। ଠାକୁରଙ୍କ ପ୍ରତିମୂର୍ତ୍ତି ରହିଛି। ଆଉ ପୌରାଣିକ ଯୁଗର କଥା, ବାକି ଆଉ ଆମେ କ'ଣ ଚେଞ୍ଜ କରିପାରିବା ତାକୁ? ଏତେ ବଡ଼ ଗୁମ୍ଫା ଏମିତି ଅଟୋମେଟିକ୍ ତିଆରି ହେଇଛି ଯେମିତି କହନ୍ତି, କେଉଁ ଲୋକ ବି ଲାଗିକି ତିଆରି କରିନାହାନ୍ତି।
ଏହା ହେଉଛି କଥା। ହଉ, ଚାଲନ୍ତୁ।
ତଳକୁ ଯିବା ପୂର୍ବରୁ ଆମର ସୀତା ମା ତାଙ୍କର ଏନ୍ତୁଡ଼ିଶାଳ ଯେଉଁ ଅଛି ଜାଗା, ସେ ଜାଗାକୁ ଗଲା ପୂର୍ବରୁ ଡାହାଣ ପଟେ ପଡ଼ିବ ଗୋଟେ ଜାଗା, ମା ବନ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରହୁଛି, ସେଇଠି ପୂଜା କରୁଛନ୍ତି। ଏପଟେ ଦେଖନ୍ତୁ, ସିଏ ହେଉଛି ସେଇ ଏଇ ଜାଗା। କେତେ ବଡ଼ ପଥର ଦେଖନ୍ତୁ, କାଟିକି ତା ଭିତରେ ହେଇଛି ମାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଯାଇଛି। ଆମର ଓଡ଼ିଶା ସଂସ୍କୃତିର ବହୁତ ପୁରାତନ କାହାଣୀ ଓ ତାର କାରୁକାର୍ଯ୍ୟକୁ ନେଇକି ପଥର ଏବଂ ତାର ମନ୍ଦିର ଏବଂ ବିଭିନ୍ନ ପ୍ରକାର ସାମାଜିକ ସାଂସ୍କୃତିକ ସ୍ଥଳୀ ଯେମିତି ତିଆରି ହେଇଥାଏ ଆଗରୁ ପୁରୁଣା କାଳରେ, ତ ସେଇ ପ୍ରଭାବରେ ପଡ଼ିକି ଗଛ ମଧ୍ୟ ଦେଖନ୍ତୁ, ତା ଦେହରେ ମନକୁ ମନ କେମିତି କାରୁକାର୍ଯ୍ୟ ହେଇଗଲା ଭଳିଆ ହେଇଛି। ବାକି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗଛରେ କେମିତି କାରୁକାର୍ଯ୍ୟ ହେଇନି, ଗଛର ମାନେ ସାଇଣ୍ଟିଫିକ୍ ଟ୍ରୁଥ୍ ବି ରହୁଛି ତାର, କିଛି ପୋଷକ ତତ୍ତ୍ୱ ଅଭାବରୁ ଏମିତି ହେଇଯାଏ। ବାକି ଆମେ ଓଡ଼ିଶା ସଂସ୍କୃତି ହିସାବରେ କ'ଣ ବୁଝିବା କି ହଁ, ଯେହେତୁ ଓଡ଼ିଶାରେ ଠାକୁରଙ୍କ ମାନେ ମନ୍ଦିର ରାଜ୍ୟରେ ରହିକି ମନ୍ଦିର ପରି ଗଛ ହେଇଯାଇଛି। ଆମେ ଏଇଆ ହିଁ ବୁଝିବା ନା।
ଓକେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣୁ ଏବେ ବାବାଙ୍କ ପୀଠରେ। ପୁଣି ଥରେ ଉପରକୁ ଆସିକି ପହଞ୍ଚିଗଲୁଣୁ। ଆଉ ବାକି ଚାଲନ୍ତୁ, ଇଏ ଦେଖନ୍ତୁ ମାନେ ଟିକେ ମନ୍ଦିରର ୱାଇଡ଼ ଆଙ୍ଗେଲରେ ଭ୍ୟୁ କେମିତି ଦେଖାଯାଉଛି ଆଉ ଏ ଜାଗାର କେମିତି ଭ୍ୟୁ ଦେଖାଯାଉଛି। ବାକି ଆମକୁ ବିଦାୟ ଦେବେ ଏବେ, ଆମେ ଆସିଲୁ ଆଉ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ପାରିବେ ତାହେଲେ ଗୋଟେ ଲାଇକ୍ ବି କରିଦେବେ। ରହୁଛି, ଧନ୍ୟବାଦ।